ହ୍ୟାଲୋ ଫ୍ରେଣ୍ଡସ୍, ମାଇ ଓଡ଼ିଆ ଅପଡେଟ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି। ଆମେ ଯେତେବେଳେ ଡିଫେନ୍ସ ଲାଇନରେ ପ୍ରିପାରେସନ୍ କରୁଛେ, ରିଟିନ୍ ପ୍ରତି ଗୁରୁତ୍ୱ ଦେଉଛେ, ଫିଜିକାଲ ପ୍ରତି ଗୁରୁତ୍ୱ ଦେଉଛେ, ତା ସହିତ ଆମକୁ ମୋଟିଭେସନ୍ ପ୍ରତି ବିଶେଷ ଧ୍ୟାନ ଦେବା ନିହାତି ଆବଶ୍ୟକ। ମୋଟିଭେସନ୍ ଏମିତି ଏକ ଜିନିଷ, ଆମ ମନୋବଳକୁ ଏମିତି ଷ୍ଟ୍ରଙ୍ଗ କରିବ ଯେ କି ଆମେ ଯେକୌଣସି ପରିସ୍ଥିତିରେ ଥିଲେ ମଧ୍ୟ ଏହାକୁ ଆମେ ସହଜରେ ବିଜୟ ହାସଲ କରିପାରିବା। ସେଥିପାଇଁ ଆଜିର ଏହି ଭିଡ଼ିଓଟି ରହିଛି ମୋଟିଭେସନକୁ ନେଇକି ଏବଂ ଏଥିରେ ଆମେ ଆଜିର ଏହି ଭିଡ଼ିଓରେ ଜାଣିବା, ସାଙ୍ଗକୁ ନା କହିବା ଶିଖିବା ଏବଂ କାହିଁକି କହୁଛି। ଏବଂ ଏଇ ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ହେଲ୍ପଫୁଲ୍ ହେବ, କାହିଁକିନା ବର୍ତ୍ତମାନ ଆପଣଙ୍କର ରିକ୍ରୁଟମେଣ୍ଟର ଟାଇମ୍, ବର୍ତ୍ତମାନ ଆପଣମାନଙ୍କ ପାଇଁ ଜବ୍ କରିବାର ଟାଇମ୍, ଯେଉଁ ଟାଇମ୍ରେ କି ଆପଣମାନେ ଜବ୍ କରିବା ଟାଇମ୍ରେ ଆମେ ଯେତେବେଳେ ଅନ୍ୟମାନଙ୍କ ସହିତ ସାଙ୍ଗ ହେଉ ବା ଆମର ସାଙ୍ଗମାନଙ୍କ ସହିତ ସାଙ୍ଗ ହେଉ, ଯେତେବେଳେ ଆମେ ସାଙ୍ଗମାନଙ୍କ ସହିତ ସାଙ୍ଗ ହୋଇ ନିଜର କ୍ୟାରିୟର ପ୍ରତି ଆମେ ବିଶେଷ ରୂପେ ଧ୍ୟାନ ଦେଇନଥାଉ, ସେଥିପାଇଁ ଆଜିର ଏହି ଭିଡ଼ିଓଟି ନେଇ ଆସିଛି। ଏବଂ ଏହି ଭିଡ଼ିଓରେ ଆମେ ସାଙ୍ଗକୁ ନା କହିବା ଶିଖିବା, କାହିଁକି ନା ଆମେ ଦୁନିଆରେ ଯେତେ ବି ଆମର ସାଙ୍ଗ ଅଛନ୍ତି, ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିପାରିବା ନାହିଁ, କାହିଁକିନା କାହା ମନ କେମିତି ଆମେ ତାଙ୍କୁ ଚିହ୍ନିବା ବି ବହୁତ କଷ୍ଟ। ତ ସେଥିପାଇଁ ଆମେ ସମସ୍ତଙ୍କୁ ସନ୍ତୁଷ୍ଟ କରିବାରେ ଆମେ ସକ୍ଷମ ହେଇପାରିବା ନାହିଁ। ଏବଂ କିଛି ସାଙ୍ଗ ଆମ ସହିତ କାହିଁକି ସାଙ୍ଗ ହେଇଥାନ୍ତି, ସେ ବିଷୟରେ ମଧ୍ୟ ଜାଣିବା। କିଛି ସାଙ୍ଗ ଆମ ସହିତ ନିଜର ସ୍ୱାର୍ଥ ପାଇଁ ସାଙ୍ଗ ହେଇଥାନ୍ତି। ଆଉ ଯଦି ଆପଣଙ୍କର ଯେଇ ସବୁ ସ୍ୱାର୍ଥ ପାଇଁ ଯେତେବେଳେ ଆପଣଙ୍କ ପାଖକୁ ଆସନ୍ତି, ଆପଣ ସେମାନଙ୍କ କଥାକୁ ଯଦି ହଁ କହିଲେ ନାହିଁ, ସେମାନଙ୍କୁ ଯଦି ଆପଣମାନେ ମନା କରିଦେଲେ, ତାହେଲେ ଆପଣଙ୍କ ସହିତ ସେମାନେ ଆଉ ଭଲ ସମ୍ପର୍କ ରଖିବେ ନାହିଁ। ଇଏ ଆପଣଙ୍କ ନିରାଟ ସତ୍ୟ। ଆପଣମାନେ ମଧ୍ୟ ନିଜେ ରିଏଲାଇଜ୍ କରିଥିବେ ଏ ବିଷୟରେ। ମୁଁ କାହିଁକି ଆପଣଙ୍କୁ କହୁଛି, ଏ ଯେଉଁ ସମୟ ରହିଛି, ଏ ସମୟ ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ମୂଲ୍ୟବାନ। ଏଇ ଆମ ପାଇଁ ଏଇ ଗୋଟେ ଗୋଟେ ଦିନ ବହୁତ ମୂଲ୍ୟବାନ, ପ୍ରତ୍ୟେକ ମୁହୂର୍ତ୍ତ ଆମ ପାଇଁ ଇମ୍ପୋର୍ଟାଣ୍ଟ। କାହିଁକି ନା ଆପଣମାନେ ଯଦି ରିକ୍ରୁଟମେଣ୍ଟରେ ସାମିଲ ହେଇଛନ୍ତି ଓଡ଼ିଶା ପୋଲିସରେ, ତ ଏଥିରେ ଆପଣଙ୍କର ଭଲ ନମ୍ବର ମଧ୍ୟ ରହିଛି। ଯଦି ଆପଣଙ୍କର ଭଲ ନମ୍ବର ରହିଛି, ତାହେଲେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ? ଫିଜିକାଲ ପ୍ରତି ଆମକୁ ଧ୍ୟାନ ଦେବାକୁ ପଡ଼ିବ। ଫିଜିକାଲରେ ଆପଣଙ୍କର କ'ଣ ରହିଛି? ରନିଂ ରହିଛି ଆଉ ଲଙ୍ଗ ଜମ୍ପ ରହିଛି। ଏଇ ରନିଂ ଆଉ ଲଙ୍ଗ ଜମ୍ପ ଯଦି ଆପଣମାନେ କ୍ୱାଲିଫାଇଂ କରିଦେଲେ, ଆପଣମାନଙ୍କ ପାଖରେ ଭଲ ନମ୍ବର ରହିଛି, ତାହେଲେ ଆପଣଙ୍କର ମେରିଟ୍ ଲିଷ୍ଟରେ ନାଁ ଆସିଯିବ ଏବଂ ଆପଣମାନଙ୍କର ଜବ୍ ଏକ ପ୍ରକାର ସୁନିଶ୍ଚିତ ହେଇଯିବ। କାହିଁକିନା ଆପଣଙ୍କର ଫିଜିକାଲ ଫିଟ୍ ରହିଛି, ଆପଣଙ୍କର ହାଇଟ୍, ୱେଟ୍, ଚେଷ୍ଟ ଆପଣଙ୍କର ଓକେ ରହିଛି। କେବଳ ଆପଣଙ୍କର ଅପେକ୍ଷା ଫିଜିକାଲକୁ ଏବଂ ଆପଣଙ୍କର ଯେଉଁ ଫିଜିକାଲ କ୍ଲିୟର କରିବାକୁ। ତ ଏଇ ଯେଉଁ ଆପଣଙ୍କର ଫିଜିକାଲ କ୍ଲିୟର କରିବେ, କିପରି କରିବେ? ଯଦି ଆପଣମାନେ ଅଧିକରୁ ଅଧିକ ରନିଂ ଉପରେ, ଲଙ୍ଗ ଜମ୍ପ ଉପରେ ଅଧିକ ଫୋକସ୍ କରିବେ, ତାହେଲେ ଆପଣମାନେ ନିଶ୍ଚୟ ଏଥିରେ ଆପଣଙ୍କର କ୍ଲିୟର କରିପାରିବେ ଏବଂ ଏକ ପ୍ରକାର ଚାକିରିର ସୁନିଶ୍ଚିତ କରିପାରିବେ। ତ ଆପଣମାନଙ୍କୁ ଏଥିରେ ଆପଣଙ୍କର ଭୁଲ କ'ଣ ହେଉଛି? ଏଥିରେ ଆପଣଙ୍କର ଭୁଲ ହେଉଛି, ଆପଣମାନଙ୍କ ପାଖରେ ଗୋଟେ ଓଭର କନଫିଡେନ୍ସ ରହିଯାଉଛି। ଓଭର କନଫିଡେନ୍ସ କ'ଣ? ଏଇ ଯେଉଁ ଆମର ସାଙ୍ଗସାଥି ମାନେ ଆମେ ଯେତେବେଳେ ସାଙ୍ଗ ହଉ, ଆମେ କଥାବାର୍ତ୍ତା ହେଇଥାଉ କି ହଁ ଭାଇ, ରିକ୍ରୁଟମେଣ୍ଟ ତ ହେଲା, ଏଥିରେ ମୁଁ ଏକ୍ଜାମ୍ ଦେଲି, ଏକ୍ଜାମ୍ରେ ମୋର ମ୍ୟାକ୍ସିମମ୍ ମାର୍କ ରହୁଛି, ଓଭରାଲି ମୋର 70%ରୁ ଅଧିକ ମାର୍କ ରହୁଛି, ମୁଁ ଯଦି ରନିଂ କରିଦେବି ମୋର ଜବ୍ ହେଇଯିବ। ଯେତେବେଳେ ଆପଣ କହିଥାନ୍ତି, ସେତେବେଳେ ଆପଣଙ୍କ ସାଙ୍ଗମାନେ କ'ଣ କହିଥାନ୍ତି? ଆରେ ତୋର ତ ହାଇଟ୍, ୱେଟ୍, ଚେଷ୍ଟ ଠିକ୍ଠାକ୍ ଅଛି, ଅଧିକ ହାଇଟ୍ ଅଛୁ, ଚେଷ୍ଟ ଠିକ୍ଠାକ୍ ଅଛି, ତୋର ଆପଣଙ୍କର ଆରାମରେ ରନିଂ ହେଇଯିବ, ରନିଂ କରିବା କ'ଣ ଆବଶ୍ୟକ, କିଛି ଆବଶ୍ୟକ ନାହିଁ, ତୋର ଆରାମରେ ରନିଂ ହେବ। ଏହିପରି ଆମ ମନୋବଳକୁ ଦୃଢ଼ କରିଥାନ୍ତି। କିନ୍ତୁ ଆପଣଙ୍କର ରିଏଲିଟି ସେୟା ନୁହଁ। କାହିଁକି ନା ରନିଂ ଏମିତି ଏକ ଜିନିଷ, ଆପଣ ଯଦି ପ୍ରାକ୍ଟିସ୍ କରିନଥିବେ, କେବେ ବି ଆପଣମାନେ ରନିଂ କରିପାରିବେ ନାହିଁ। ଏବଂ ଆପଣଙ୍କୁ କେଉଁ ସମୟରେ ଆପଣଙ୍କୁ ରନିଂ ଛଡ଼ାଯିବ କାହାରିକି ବି ଜଣାଯାଏ ନାହିଁ। ମାନେ ଆପଣଙ୍କର 10ଟାକୁ ଛଡ଼ାଯିବ କି 11ଟାରେ ଛଡ଼ାଯିବ କି 12ଟାରେ ଛଡ଼ାଯିବ, 2ଟାରେ ରନିଂ ଛଡ଼ାଯିବ କି ଆପଣଙ୍କର ମର୍ଣ୍ଣିଂରେ 8ଟାରେ ହେବ, କାହାରିକି ଜଣାଯାଏ ନାହିଁ। ତ ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଓଭର କନଫିଡେନ୍ସ କେବେ ହେବେ ନାହିଁ। ରନିଂ ଉପରେ ଫୋକସ୍ କରିବେ, ଲଙ୍ଗ ଜମ୍ପ ଉପରେ ଫୋକସ୍ କରିବେ। କାହିଁକିନା ସାଙ୍ଗସାଥି ଆମକୁ ସବୁବେଳେ ଆମ ସପୋର୍ଟରେ ହିଁ କହିଥାନ୍ତି, କାହିଁକିନା ସେମାନେ ଆମ ସାଙ୍ଗ, ସେଥିପାଇଁ ଆମକୁ ସବୁବେଳେ ସପୋର୍ଟ କରିଥାନ୍ତି ଏବଂ ସେମାନେ ଆମକୁ ବିଭିନ୍ନ ପ୍ରକାର ଉତ୍ସାହ ମଧ୍ୟ ପ୍ରଦାନ କରିଥାନ୍ତି। ତ ସେଥିପାଇଁ ଆମେ ସାଙ୍ଗମାନଙ୍କ କଥାରେ ଓଭର କନଫିଡେନ୍ସ ହେବା ନାହିଁ। ନେକ୍ସଟ ଭୁଲ ଆମେ କ'ଣ କରୁଛେ? ନାଇଟ୍ ସାରା ଆମେ ଶୋଉନେ, ନାଇଟ୍ ସାରା ଆମେ ମୋବାଇଲରେ ବ୍ରାଉଜିଂ କରୁଛେ ଏବଂ ନାଇଟ୍ ପାର୍ଟି ଆଟେଣ୍ଡ କରୁଛେ, ଯାହାଫଳରେ କି ଆପଣମାନେ ମର୍ଣ୍ଣିଂରେ ଆଉ ରନିଂ ଯାଇପାରୁନି, ଯାହାଫଳରେ କି ଆପଣଙ୍କର ଫିଜିକାଲ ଯାହା ରହିବା କଥା ସେଇ ଉପରେ ଆପଣଙ୍କର ପ୍ରିପାରେସନ୍ କରିପାରୁନାହାନ୍ତି। ହଁ କି ନାହିଁ? ଯଦି ଆପଣମାନେ ଏମିତି କରୁଛନ୍ତି, ତାହେଲେ ଏଇ ଭୁଲ ଆପଣମାନେ କରିବେ ନାହିଁ। ଆପଣମାନେ ଏଇ କିଛି ଦିନ ଆପଣମାନେ ରନିଂ ଉପରେ ବିଶେଷ ରୂପେ ଧ୍ୟାନ ଦେବେ, ତା ସହିତ ଆପଣମାନେ ଲଙ୍ଗ ଜମ୍ପ ଉପରେ ମଧ୍ୟ ବିଶେଷ ରୂପେ ଧ୍ୟାନ ଦେବେ। ତା ସହିତ ଆପଣମାନଙ୍କର ଦେଖନ୍ତୁ, ଫ୍ରେଣ୍ଡସ୍ମାନଙ୍କ ସହିତ ବୁଲାବୁଲି ବହୁତ।
ଫ୍ରେଣ୍ଡସ୍ମାନଙ୍କ ସହିତ ବହୁତ ବୁଲାବୁଲି କରୁଛେ କି ନାହିଁ? ହଁ, ସେ ସାଙ୍ଗ ଆସିଲା, ଡାକିଲା, ହଁ ଚାଲରେ ଭାଇ ଯିବା, ଗୋଟେ ଦିନ ରହିଲେ ଗୋଟେ ଜାଗାରେ, ପୁଣି ଆଉଥରେ ଆଉ ଗୋଟେ ଜାଗାକୁ ଗଲେ, ସେମିତି ଆପଣ ବୁଲାବୁଲି କରୁଛନ୍ତି, ବହୁତ ବୁଲାବୁଲି କରୁଛନ୍ତି, ଯାହାଫଳରେ ଆପଣ ଯେଉଁଠି ଫୋକସ୍ କରିବା କଥା ସେଇଠି ଆଉ ଫୋକସ୍ କରୁନାହାନ୍ତି ଏବଂ ଏଥିରେ ଆପଣଙ୍କର ଖାଇବା ପ୍ରତି ମଧ୍ୟ ଧ୍ୟାନ ଦେଉନାହାନ୍ତି। କାହିଁକି ଖାଇବା ପ୍ରତି ଧ୍ୟାନ ଦେବେ? ଆପଣ ତ ସବୁବେଳେ ସାଙ୍ଗସାଥି ସହିତ ରହିଲେ, ବାହାରେ ବୁଲାବୁଲି କଲେ, ବାହାରେ ଯାହା ମିଳିଲା ସେୟା ଖାଇଲେ ଏବଂ ଏଥିରେ ଆପଣଙ୍କର ଖାଇବା ପ୍ରତି ବି ଧ୍ୟାନ ଦେଉନାହାନ୍ତି, ଯାହାଫଳରେ ଆପଣଙ୍କର କ'ଣ ହେଉଛି? ଆପଣଙ୍କର ହେଲ୍ଥ ଧୀରେ ଧୀରେ କମିବାରେ ଲାଗୁଛି ବା ଯାହାଫଳରେ ଆପଣଙ୍କର ହେଲ୍ଥ ଧୀରେ ଧୀରେ ବା ଆପଣଙ୍କର ଷ୍ଟାମିନା ଧୀରେ ଧୀରେ କମୁଛି ଏବଂ ଆପଣଙ୍କର ଯେତିକି ଆପଣଙ୍କର ଷ୍ଟାମିନା ଇମ୍ପ୍ରୁଭମେଣ୍ଟ ହେବା କଥା ସେଇ ହିସାବରେ ଆପଣଙ୍କର ହେଇପାରୁ ନାହିଁ। ଏବଂ ବାହାରେ ଆପଣମାନେ ବିଶେଷ କରି ତେଲ ଅଂଶର ଜିନିଷ ଆପଣମାନେ ଅଧିକ ଖାଇଥାନ୍ତି, ଯାହାଫଳରେ କି ଆପଣଙ୍କର ରନିଂରେ ଟିକିଏ ବାଧା ସୃଷ୍ଟି ହୋଇଥାଏ। ତ ମୁଁ ଏସବୁ କାହିଁକି କହୁଛି? ଏସବୁ ଭୁଲ ଆପଣମାନଙ୍କ ଦ୍ୱାରା ମୁଁ ଦେଖୁଛି, ମୁଁ ରିଏଲାଇଜ୍ କରୁଛି ଏବଂ ମୁଁ ପିଲାମାନଙ୍କ ସହିତ ମିଶିଲେ ମୁଁ ଏସବୁ ଶୁଣିବାକୁ ପାଉଛି। ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ଏଇସବୁ ଭୁଲ ଆପଣମାନେ କରିବେ ନାହିଁ ଏବଂ ଆପଣମାନେ ସବୁବେଳେ ସାଙ୍ଗମାନଙ୍କୁ ସପୋର୍ଟ କରନ୍ତୁ। କିନ୍ତୁ ବର୍ତ୍ତମାନ ଯେଉଁ ସମୟ ରହିଛି, ଏ ସମୟରେ ଆପଣଙ୍କୁ ନା କହିବାକୁ ନିଶ୍ଚୟ ପଡ଼ିବ। କାହିଁକି ନା କହିବେ? ଦେଖନ୍ତୁ, ସାଙ୍ଗସାଥି ଡାକିବେ, ବୁଲାବୁଲି କରିବେ, ଠିକ୍ ଅଛି, ଆଜି ମୁଁ ବୁଲାବୁଲି କରିବି ନା, ମୋ ଲାଇଫ୍ ସାରା ମୁଁ ଆଉ ଜବ୍ କରିପାରିବି ନାହିଁ, ସେମିତି ଆପଣମାନେ ଭାବିବେ। ତ ସେଥିପାଇଁ ଆପଣ ସେଟାକୁ ନା କହିବେ। ତ ପ୍ରତ୍ୟେକ ଜିନିଷକୁ ଆପଣଙ୍କୁ ନା କହିବାକୁ ପଡ଼ିବ। ତ ଯଦି ଆପଣମାନେ ନା କହିବା ଶିଖିଦେବେ ନା, ତାହେଲେ ଆପଣମାନଙ୍କର ଜବ୍ ଏକ ପ୍ରକାର ସୁନିଶ୍ଚିତ ହେଇଯିବ। କାହିଁକି ନା ଆପଣମାନେ ନା କହିବେ, ଏକା ରହିବେ, ସବୁବେଳେ ଭାବିବେ ମୋତେ ଜବ୍ କେମିତି ହେବ, କ'ଣ କରିବି। ଯେହେତୁ ଆପଣମାନେ ପ୍ରଥମ ପାହାଚ ଅତିକ୍ରମ କରିଦେଇଛନ୍ତି, ରିଟିନ୍ରେ ଭଲ ନମ୍ବର ରଖିଛନ୍ତି ଏବଂ ନେକ୍ସଟ ଷ୍ଟେପ୍ କ'ଣ କରିବେ? ଫିଜିକାଲ୍ ପ୍ରତି ଗୁରୁତ୍ୱ ଦେବେ। ଫିଜିକାଲ୍ ପ୍ରତି କେମିତି ଗୁରୁତ୍ୱ ଦେବେ? ଆପଣଙ୍କ ମନକୁ କେମିତି ଆସିବ? ଆପଣ ଯେତେବେଳେ ଏକା ବସିବେ, ଏକା ଚିନ୍ତା କରିବେ, ଆପଣଙ୍କ ମନକୁ ନିଶ୍ଚୟ ଆସିବ ଏବଂ ଆପଣମାନଙ୍କର ମନ ସବୁବେଳେ ସ୍ଥିର ରହିବ। ଏବଂ ସ୍ଥିର ମନରେ ଯଦି ଆପଣମାନେ ଭାବିବେ, ହଁ ମୁଁ ରନିଂ କରିବି, ଯେକୌଣସି ପରିସ୍ଥିତି ଆସିଲେ ମଧ୍ୟ ମୁଁ ରନିଂ କରିଦେବି, ମୋର ଜବ୍ ହେଇଯିବ, ଏଇ ମନୋବଳ ଆପଣଙ୍କ ମନକୁ ଯେତେବେଳେ ଆସିଯିବ, ଆପଣ ନିଶ୍ଚୟ ଏଥିରେ ଆପଣମାନେ ସଫଳ ନିଶ୍ଚୟ ହେଇପାରିବେ। ତ ସେଥିପାଇଁ ମୁଁ ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନଙ୍କ ଫୋକସ୍ ରନିଂ ଉପରେ କରନ୍ତୁ, ଲଙ୍ଗ୍ ଜମ୍ପ ଉପରେ କରନ୍ତୁ, ସାଙ୍ଗସାଥି ଉପରେ କରନ୍ତୁ ନାହିଁ। ବର୍ତ୍ତମାନ ସାଙ୍ଗସାଥି ଆପଣଙ୍କର ଜବ୍ ହେଲା ପରେ ବହୁତ ସାଙ୍ଗସାଥି ଆସିବେ। କାହିଁକି ନା ବର୍ତ୍ତମାନ ଯେଉଁ ଆପଣଙ୍କର ବୟସ 20ରୁ 25, 25ରୁ 28 ବା ଆପଣଙ୍କର 20ରୁ 27 28 ବର୍ଷ, ଏଇ ବୟସରେ ଆମର ସାଙ୍ଗସାଥି ବହୁତ ରୁହନ୍ତି, ବହୁତ ରହିଥାନ୍ତି, ବହୁତ ସାଙ୍ଗସାଥି ଆମକୁ ଡାକିଥାନ୍ତି। କିନ୍ତୁ ଲାଇଫ୍ ପ୍ରତି ଆମେ ଯେତେବେଳେ ଭାବିବା ଏବଂ ଆମର ସ୍ୱପ୍ନ ପ୍ରତି ଆମେ ଭାବିବା ବା ଆମେ ଜୀବନରେ ଆମେ କ'ଣ କରିପାରିବା, ଯଦି ଆମେ ଥରେ ଥରେ ଭାବିବା, ନିଶ୍ଚୟ ଆପଣଙ୍କ ମନ ଆପଣଙ୍କୁ ନିଶ୍ଚୟ କହିବ, ଭାଇ ତୁ ଭଲ ନମ୍ବର ରଖିଛୁ, ଟିକେ ରନିଂ କରିଦେ, ଲଙ୍ଗ୍ ଜମ୍ପ କରିଦେଲେ ତୋର ଜବ୍ ହେଇଯିବ, ତୁ ସେ ପ୍ରତି ଅଧିକ ଫୋକସ୍ କରେ, ସାଙ୍ଗସାଥି କିଛି ଦିନ ପାଇଁ ଛାଡ଼ିଦେ, ଜବ୍ ହେଇଗଲା ପରେ ପୁଣି ଥରେ ଆଉ ସାଙ୍ଗସାଥିକି ଡାକେ, ପାର୍ଟି କରେ, ମଜା କରେ, ମସ୍ତି କରେ, ସବୁକିଛି ସମ୍ଭବ ହେଇପାରିବ। କିନ୍ତୁ ଥରେ ଜବ୍ ଆସି ଯଦି ପାଇପାରିଲେ ନାହିଁ, ଥରେ ଆପଣମାନେ ଯେଉଁ ରିକ୍ରୁଟମେଣ୍ଟରେ କଟିଗଲେ, ତାହେଲେ ପୁଣି ଆପଣମାନେ ଆଉ ଏ ଜବ୍ ପାଇପାରିବେ ନାହିଁ। କାହିଁକିନା ପୁଣି ଆଉ ଥରେ କେବେ ଆସିବ, କେବେ ପାଇବେ? ତ ସେଥିପାଇଁ ମୁଁ ଆପଣ ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସାଙ୍ଗସାଥି ଯେଉଁ ହେଉଛନ୍ତି ଏବେ କିଛି ଦିନ ପାଇଁ ଆପଣମାନେ ସମସ୍ତଙ୍କୁ ନା କହିବା ଶିଖନ୍ତୁ। ଯଦି ଆପଣମାନେ ନା କହିଦେଲେ ଆପଣଙ୍କର ଲାଇଫ୍ ବନିଯିବ। ସେଥିପାଇଁ ଆପଣ ସମସ୍ତଙ୍କୁ ମୁଁ ବାରମ୍ବାର ରିକ୍ୱେଷ୍ଟ କରୁଛି, ଏଇ କିଛି ଦିନ ଆପଣମାନେ ମୋବାଇଲ ବ୍ରାଉଜିଂ କମ୍ କରନ୍ତୁ, ନାଇଟ୍ ପାର୍ଟି କମ୍ କରନ୍ତୁ, ପାର୍ଟିରେ ବୁଲାବୁଲି ଏବଂ ଆପଣମାନଙ୍କର ଖେଳାଖେଳି ଯାହା ବି ଆପଣମାନେ କରୁଛନ୍ତି ଏବଂ ସାଙ୍ଗମାନଙ୍କ ସହିତ ବାଇକ୍ ରାଇଡ଼ିଂ କରୁଛନ୍ତି, ବାଇକ୍ରେ ବୁଲାବୁଲି ଅଧିକ କରୁଛନ୍ତି, କାହିଁକିନା ଏଇ କିଛି ଦିନ ପରେ ଆପଣଙ୍କର ଫିଜିକାଲ୍ ହେବ। ଯଦି ବି ଆପଣଙ୍କର ବାଇକ୍ ଆକ୍ସିଡେଣ୍ଟରେ କୌଣସି ବି ଦୁର୍ଘଟଣା ଘଟେ, ତାହେଲେ ସେଥିପାଇଁ ଦାୟୀ ଆପଣ ହିଁ ହେବେ, ଆପଣ ଆଉ ଫିଜିକାଲକୁ ଯାଇପାରିବେ ନାହିଁ। କାହିଁକି କହୁଛି, ଥରେ ଥରେ ରିଏଲାଇଜ୍ କରନ୍ତୁ, ୟା ରିଏଲିଟି ବ୍ରୋ। ତ ସେଥିପାଇଁ ରିଏଲିଟିକି ଆକ୍ସେପ୍ଟ କରନ୍ତୁ ସବୁବେଳେ। ଆକ୍ସେପ୍ଟେସନ୍କୁ ଆପଣମାନେ କେବେ ବି ବା ଆପଣଙ୍କର ଓଭର କନଫିଡେନ୍ସକୁ କେବେ ବି ଆପଣମାନେ ଆକ୍ସେପ୍ଟ କରନ୍ତୁ ନାହିଁ। ରିଏଲିଟି ଯାହା ସବୁବେଳେ ମୁଁ ସେୟା କହୁଛି। ଆପଣମାନେ ଭାବିବେ କିଛିଟା ଇନଫର୍ମେସନ୍ ମିଳିଲାନି, କିନ୍ତୁ ରିଏଲିଟିକି ଯିଏ ଆପଣମାନେ ଭାବିବେ ନା, ତ ତାହେଲେ ଆପଣଙ୍କର ଜବ୍ ନିଶ୍ଚୟ ହେଇପାରିବ। ତ ରିଏଲିଟିକୁ ଆପଣମାନେ ସବୁବେଳେ ଆକ୍ସେପ୍ଟ କରନ୍ତୁ। ତ ଫ୍ରେଣ୍ଡସ୍, ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିପାରିଲେ, ଆପଣ ସାଙ୍ଗମାନଙ୍କୁ ନା କହିବା ଶିଖନ୍ତୁ। ଏଇ କିଛି ଦିନ ପରେ ପୁଣି ଥରେ ଆପଣମାନେ ସାଙ୍ଗସାଥି ହୋଇ ଆପଣମାନେ ମଜାମସ୍ତି କରନ୍ତୁ। ତ ଆଶା କରୁଛି ଏଇ ଛୋଟ ମୋଟିଭେସନ୍ ଭିଡ଼ିଓରେ ଆପଣ କିଛିଟା ଇନଫର୍ମେସନ୍ ପାଇଥିବେ। ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲଟି ପ୍ରଥମ ଥର ଆସିଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଯାହାଫଳରେ ଆପଣମାନେ job update, salary update, defence update ସର୍ବପ୍ରଥମ ପାଇପାରିବେ। ତା ସହିତ ଆମେ ଚ୍ୟାନେଲରେ ମୋଟିଭେସନ୍ର ଭିଡ଼ିଓ ମଧ୍ୟ ପାଇପାରିବେ। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ପୁଣି ଆସିବା ଏକ ନୂଆ ଭିଡ଼ିଓରେ। ଧନ୍ୟବାଦ।